ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ମାନସ। ବୁଲେଟିନ୍ ଆରମ୍ଭ କରିବା ଆଜି ଦିନର ସବୁଠୁ ବଡ଼ ଖବର। ବଳଙ୍ଗା ଘଟଣା ନେଇପାରେ ନୂଆ ମୋଡ଼। ଦିଲ୍ଲୀ ଏମ୍ସରେ ପୀଡ଼ିତାଙ୍କର ବୟାନ ରେକର୍ଡ ପରେ ଏହି ଘଟଣା ପଛରେ କିଛି ଭିନ୍ନ କାହାଣୀ ଥିବା ସନ୍ଦେହ କରାଯାଉଛି। କୁହାଯାଉଛି, ପୀଡ଼ିତାଙ୍କର ବୟାନରୁ କ୍ରାଇମବ୍ରାଞ୍ଚ ହାତରେ ଲାଗିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ସେପଟେ କିନ୍ତୁ ପୀଡ଼ିତା ଓ ଉଦ୍ଧାରକାରୀ ବ୍ୟକ୍ତିଙ୍କର ବୟାନରେ ତାଳମେଳ ରହୁ ନଥିବାରୁ ଏହା ତଦନ୍ତକାରୀ ଟିମ୍କୁ ଦ୍ୱନ୍ଦ୍ୱରେ ପକାଇ ଦେଇଛି। ଏହି ଘଟଣା ପଛରେ ଏକାଧିକ ଅପରାଧୀ ଅଛନ୍ତି ନା ପୀଡ଼ିତାଙ୍କ ସହିତ ଆଉ କିଛି ଘଟିଛି, ତାକୁ ନେଇ କ୍ରାଇମବ୍ରାଞ୍ଚ ଟିମ୍ ଆରମ୍ଭ କରିଛି ତନାଘନା। ସେପଟେ ଅପରାଧ ସ୍ଥଳ, ନାବାଳିକାଙ୍କ ଘର ଏବଂ ଉଦ୍ଧାରକାରୀ ଦୁଃଖୀଶ୍ୟାମଙ୍କ ଘରୁ ଜବତ କିଛି ସାମଗ୍ରୀ, ପୋଡ଼ା କପଡ଼ା, ମାଟି, କିରୋସିନି ଡବା, ଫିଙ୍ଗରପ୍ରିଣ୍ଟ ସବୁ ଏକାଠି କରି ନିମାପଡ଼ା କୋର୍ଟରେ ଦାଖଲ କରାଯିବା ପରେ ପରୀକ୍ଷା ପାଇଁ ଫରେନ୍ସିକ୍ ଲାବୋରେଟୋରୀକୁ ପଠାଯିବ।
ପୋଲିସ ପୁରା ତଦନ୍ତକୁ ଆଗକୁ ନେଉଛି। ତା ଭିତରେ ଚାରିଟି ଥିଓରି ଉପରେ ମୁଁ ଆପଣଙ୍କୁ ଟିକେ ନଜର ପକାଇବାକୁ ଚାହିଁବି। ପ୍ରଥମ ଥିଓରି କହୁଛି, କିଛି ଦିନ ହେଲା ପୀଡ଼ିତା ଡିପ୍ରେସନରେ ଥିବା ନେଇ ସୂଚନା ମିଳିଛି। ଏକଥା ସୂଚନା ମିଳିଛି କି ପୀଡ଼ିତା ଜଣକ କିଛି ଦିନ ହେଲାଣି କୌଣସି ଟପିକକୁ ନେଇ ଡିପ୍ରେସନରେ ଥିଲେ ଏବଂ ହୁଏତ ତା ପରବର୍ତ୍ତୀ ସ୍ଥିତି ଏମିତି କିଛି ନଜରକୁ ଆସିଥିଲା। ଏବଂ ଦ୍ୱିତୀୟ ପଏଣ୍ଟ କହୁଛି, ସମ୍ପର୍କୀୟଙ୍କ ଘରକୁ ଆସିଥିଲେ ନା ଯାଉଥିଲେ ତାକୁ ନେଇକି ଦ୍ୱନ୍ଦ୍ୱ ଦେଖାଦେଇଛି। ସେ ଯେମିତି ଘରୁ ବାହାରିବା ବେଳକୁ କହୁଥିଲେ ତାଙ୍କ ପରିବାର ଲୋକଙ୍କୁ କି ସେ ସମ୍ପର୍କୀୟଙ୍କ ଘରକୁ ଯାଉଛନ୍ତି କିମ୍ବା ବାନ୍ଧବୀଙ୍କ ଠାରୁ ନୋଟବୁକ୍ ଆଣିବାକୁ ଯାଉଥିଲେ, ତାକୁ ବି ନେଇକି ଦ୍ୱନ୍ଦ୍ୱ ସାମ୍ନାକୁ ଆସିଛି। କାରଣ ଦୁଇଟି ଯାକ ବୟାନରେ ବି କୌଣସି ତାଳମେଳ ରହୁନଥିବା କଥା ଇନଭେଷ୍ଟିଗେସନ ଏଜେନ୍ସି କହୁଛନ୍ତି। ଦୁଇଟି ଯାକ ବୟାନରେ ବର୍ତ୍ତମାନ ତାଳମେଳ ରହୁନଥିବା କଥା ପୋଲିସ ତରଫରୁ ସୂଚନା ସାମ୍ନାକୁ ଆସିଛି। ଉଦ୍ଧାରକାରୀ ଦୁଃଖୀଶ୍ୟାମ ଏବଂ ପୀଡ଼ିତାଙ୍କ କଥାରେ ବି ତାଳମେଳ ରହୁନାହିଁ। ଯେମିତି ଭାବରେ 19 ତାରିଖରେ ପୁରା ଘଟଣା ଘଟିଥିଲା ଏବଂ ପୀଡ଼ିତାଙ୍କର ଅଭିଯୋଗ ଆଧାରରେ ଯେଉଁ ଉଦ୍ଧାରକାରୀ ରହିଛନ୍ତି ଦୁଃଖୀଶ୍ୟାମ, ଯାହାଙ୍କ ଘରକୁ ଜଳନ୍ତା ଅବସ୍ଥାରେ ଯାଇ ପହଞ୍ଚିଥିଲେ ପୀଡ଼ିତା ଏବଂ ତାଙ୍କୁ ସେ ଉଦ୍ଧାର କରିଥିଲେ, ପିପିଲି ମେଡିକାଲକୁ ଆଣିଥିଲେ, ତାପରେ ଦିଲ୍ଲୀ, କ୍ଷମା କରିବେ, ଭୁବନେଶ୍ୱର ଏମ୍ସକୁ ନେଇଥିଲେ ଏବଂ ସେ ଯାହା କହୁଛନ୍ତି ଏବଂ ଅନ୍ୟପକ୍ଷରେ ପୀଡ଼ିତାଙ୍କର ଯାହା ବୟାନ ରହୁଛି, ଦୁଇଟି କଥାରେ କୌଣସି ଲିଙ୍କ ରହୁନାହିଁ, ତାଳମେଳ ରହୁନଥିବା ମଧ୍ୟ ପୋଲିସ ଜାଣିବାକୁ ପାଇଛି। ଏବଂ ଚତୁର୍ଥ ପଏଣ୍ଟ ଅନୁସାରେ ଜଣେ ବରିଷ୍ଠ ପୋଲିସ ଅଧିକାରୀ ଏନେଇକି ସୂଚନା ଦେଇଛନ୍ତି ଯେ ପୀଡ଼ିତାଙ୍କୁ କେହି ପ୍ରବର୍ତ୍ତାଇଥିଲେ ବୋଲି। ଏ ପୁରା ଘଟଣା କେମିତି କ'ଣ ଘଟିଲା ସେ ନେଇକି ପୋଲିସ ଇନଭେଷ୍ଟିଗେସନ କରୁଛି ଏବଂ ଅନ୍ୟପକ୍ଷରେ ଯାହା ତଥ୍ୟ ସାମ୍ନାକୁ ଆସୁଛି କି ପୀଡ଼ିତା ଜଣକ ହୁଏତ କାହା ପ୍ରବର୍ତ୍ତାଇବାର ଶିକାର ହୋଇଛନ୍ତି କିମ୍ବା ତାଙ୍କୁ କେହି ପ୍ରବର୍ତ୍ତାଇଛନ୍ତି ଏମିତି ଗୋଟେ କଥା କହିବାକୁ କିମ୍ବା ଏମିତି ଘଟଣାର ରୂପ ଦେବା ପାଇଁ। ବର୍ତ୍ତମାନ ପୋଲିସ ପୁରା ଘଟଣାକୁ ନେଇକି ଇନଭେଷ୍ଟିଗେସନ କରୁଛି ଏବଂ ଏ ପୁରା ଘଟଣାର ଇନଭେଷ୍ଟିଗେସନରେ ନୂଆ ନୂଆ ମୋଡ଼ ଉପରେ ମଧ୍ୟ ନଜର ରଖାଯାଇଛି।
ପୀଡ଼ିତା ମାନସିକ ଚାପରେ ଥିଲେ ନା ନାହିଁ ଏବଂ ପୀଡ଼ିତା ଯେତେବେଳେ ଘଟଣା ଘଟିଲା ସେତେବେଳେ ସମ୍ପର୍କୀୟଙ୍କ ଘରକୁ ଯାଉଥିଲେ ନା ସମ୍ପର୍କୀୟଙ୍କ ଘରୁ ଆସୁଥିଲେ ଏବଂ ପୀଡ଼ିତାଙ୍କର ବୟାନ ଏବଂ ତାଙ୍କୁ ଉଦ୍ଧାର କରିଥିବା ବ୍ୟକ୍ତିଙ୍କର ବୟାନରେ ତାଳମେଳ ନ ରହିବା ଏବଂ ଜଣେ ବରିଷ୍ଠ ପୋଲିସ ଅଧିକାରୀଙ୍କର ଯାହା କହିବା କଥା ଯେ ଏଭଳି ଘଟଣା ପାଇଁ ପୀଡ଼ିତାଙ୍କୁ କାଳେ କିଏ ଉସ୍କାଇଛି। ଯଦି ଏ ଘଟଣା ସତ ହୋଇଥାଏ ଦର୍ଶକ ବନ୍ଧୁ, ତେବେ ପ୍ରଶ୍ନ ନମ୍ବର 1 ଉଠୁଛି, ଯଦି ଉପରୋକ୍ତ ଚାରୋଟି ଘଟଣାବଳୀ ସତ ହୋଇଥାଏ ତେବେ ନାବାଳିକା ପୋଡ଼ି ଘଟଣାରେ 3 ଯୁବକଙ୍କର ସମ୍ପୃକ୍ତି ନଥାଇପାରେ। ଯଦି ଘଟଣାବଳୀ ସତ ହେଉଛି ତେବେ ଯେଉଁ 3 ଜଣ ଯୁବକ ପୀଡ଼ିତା କହୁଛନ୍ତି ନିଜ ବୟାନରେ ଯେ ତାଙ୍କ ଉପରେ କିରୋସିନ ଢାଳି ନିଆଁ ଲଗାଇଦେଲେ, ସେମାନଙ୍କର ସମ୍ପୃକ୍ତି ସତ ହୋଇ ନଥାଇପାରେ, ଏ ସନ୍ଦେହ ମଧ୍ୟ କରାଯାଉଛି। ତେବେ ସେଇଭଳି ଭାବରେ ଆଉ ଏକ ପ୍ରଶ୍ନ ମଧ୍ୟ ଆସୁଛି। ପ୍ରଶ୍ନ ନମ୍ବର 2 ହେଉଛି, କିମ୍ବା ଏମିତି ବି ହୋଇଥାଇପାରେ କିମ୍ବା ପୀଡ଼ିତା ଆତ୍ମହତ୍ୟା ଉଦ୍ୟମ କରିଥିବା ସନ୍ଦେହ ଅମୂଳକ ମଧ୍ୟ ନ ହୋଇପାରେ। ଏବଂ ଏ ଥିଓରି ସାମ୍ନାକୁ ଆସିବା ପଛର କାରଣ ହେଉଛି ଯେଉଁ ସବୁ ଘଟଣାବଳୀ ଆମେ ଆଲୋଚନା କରୁଛୁ ଏଥିରୁ ଗୋଟିଏ ସନ୍ଦେହ ମଧ୍ୟ କରାଯାଉଛି ଯେ ହୁଏତଃ ପୀଡ଼ିତା ଆତ୍ମହତ୍ୟା ଉଦ୍ୟମ କରିଥାଇ ପାରନ୍ତି ଏବଂ ଏ ସନ୍ଦେହ ଅମୂଳକ ମଧ୍ୟ ହୋଇ ନପାରେ। ସେହିପରି ପ୍ରଶ୍ନ ନମ୍ବର 3 ଯଦି ଆମେ ଦେଖିବା, ଆଉ ଉପର ଚାରିଟି ଘଟଣାବଳୀ ଯଦି ମିଛ ହୋଇଥାଏ, ସତ ହୋଇନଥିବ, ମିଛ ହୋଇଥିବ, ତେବେ 3 ଅଭିଯୁକ୍ତଙ୍କୁ ନେଇ ପୋଲିସ ପାଖରେ ନିଶ୍ଚିନ୍ତ ଭାବରେ କିଛି ନା କିଛି ତଥ୍ୟ ପ୍ରମାଣ ପୋଲିସ ପାଇଛି, ଯେଉଁ ଉପରୋକ୍ତ ଚାରିଟି ଘଟଣା ଆମେ ଆପଣଙ୍କୁ କହୁଛୁ ତାହା ମିଛ ଯଦି ହୋଇଥାଏ।
ଖୁବ୍ ଶୀଘ୍ର ହଟିବ ପରଦା, କାରଣ ପୁରୀ ଏସପି ପିନାକୀ ମିଶ୍ର କହିଛନ୍ତି ଘଟଣାର ତଦନ୍ତ ବେଳେ ପୋଲିସ ହାତରେ ଲାଗିଛି ବଡ଼ ପ୍ରମାଣ। ସବୁ ଦିଗକୁ ଯାଇ ପୋଲିସ ମଧ୍ୟ ଚଲାଇଛି ଅନୁସନ୍ଧାନ। କିଏ, କେମିତି ଓ କାହିଁକି ଏଭଳି ଜଘନ୍ୟ ବିଭତ୍ସ କାଣ୍ଡ ଭିଆଇଲା ତାର ଖୁବ୍ ଶୀଘ୍ର ହେବ ଖୁଲାସା।
ସମସ୍ତ ପ୍ରକାରର ଆଙ୍ଗେଲରୁ ଇନଭେଷ୍ଟିଗେସନ ଜାରି ରହିଛି। ଆମର ସ୍ପେଶାଲିଷ୍ଟ ଟିମ୍ ଏଠି ଅଛନ୍ତି। ଆମେ କୌଣସି ପ୍ରକାରର ଯେମିତି କିଛି କ୍ଷୟ ନ ଛାଡୁ ଏବଂ ସମସ୍ତ ପ୍ରକାରର ଏଭିଡେନ୍ସ ଯେମିତି ଆମେ କଲେକ୍ସନ କରିପାରିବୁ ସେ ପ୍ରତି ଆମ ଟିମ୍ ଅନବରତ ଲାଗି ରହିଛନ୍ତି। ଏବଂ ବର୍ତ୍ତମାନ ମୁଁ ଏତିକି ଏକା ଆପଣମାନଙ୍କ ଜରିଆରେ କହିବି, ଇନଭେଷ୍ଟିଗେସନ ଆମର ଠିକ ଢଙ୍ଗରେ ଚାଲିଛି, ସାଇଣ୍ଟିଫିକ ଢଙ୍ଗରେ ଚାଲିଛି ଏବଂ ଆମେ ବର୍ତ୍ତମାନ ସୁଦ୍ଧା
ବୈଠକରେ ଅନାସ୍ଥା ପ୍ରସଙ୍ଗରେ ଚର୍ଚ୍ଚା ହୋଇଥିବା ନେଇ ବଡ଼ ସୂଚନା ସାମ୍ନାକୁ ଆସିଛି। ଆଜି ଅପରାହ୍ନରେ ଶଙ୍ଖ ଭବନରେ ବିଜେଡିର ବରିଷ୍ଠ ନେତା ଦେବୀ ପ୍ରସାଦ ମିଶ୍ର, ପ୍ରଣବ ପ୍ରକାଶ ଦାସ, ପ୍ରତାପ ଦେବ, ପ୍ରତାପ ଜେନା, ଅରୁଣ ସାହୁ ପ୍ରମୁଖଙ୍କୁ ନେଇ ଯେଉଁ ବୈଠକ ବସିଥିଲା, ସେହି ବୈଠକରେ ଅନାସ୍ଥା ପ୍ରସଙ୍ଗରେ ଆଲୋଚନା ହୋଇଛି ବୋଲି କୁହାଯାଉଛି। କାରଣ ବୈଠକ ସରିବା ପରେ ଗଣମାଧ୍ୟମ ଆଗରେ ବିଜେଡି ବିଧାୟକ ଅରୁଣ ସାହୁ କହିଛନ୍ତି ଯେ ସରକାର ବିଧାନସଭା ଅଧିବେଶନ ଡାକିବାକୁ ଡରୁଛନ୍ତି, କାରଣ ନାରୀ ନିର୍ଯାତନା ପ୍ରସଙ୍ଗରେ ସରକାର ବ୍ୟାକଫୁଟରେ ରହିଛନ୍ତି। ରାଜ୍ୟ ସରକାର ପ୍ରଥମେ ବିଧାନସଭା ଡାକନ୍ତୁ, ତାପରେ ଆସ୍ଥା ଅନାସ୍ଥା, ବ୍ୟବସ୍ଥା ଅବ୍ୟବସ୍ଥା ସବୁ ବିଷୟରେ ଆଲୋଚନା କରିବାକୁ ବିଜେଡି ପ୍ରସ୍ତୁତ ହୋଇ ରହିଛି। ତିନି ଦଳ ଏହାକୁ ନେଇ ଆଲୋଚନା କରୁଛନ୍ତି। ଅନ୍ୟପଟେ 3 ଦିନ ତଳେ ପିସିସି ସଭାପତି ଭକ୍ତଚରଣ ଦାସ କହିଥିଲେ ଯେ ରାଜ୍ୟରେ ନାରୀ ନିର୍ଯାତନା ଯେଉଁ ସ୍ତରରେ ପହଞ୍ଚିଲାଣି, ଆଇନ ଶୃଙ୍ଖଳା ଯେମିତି ହେଲାଣି, ରାଜ୍ୟ ସରକାର ତାହା ନିୟନ୍ତ୍ରଣ କରିବାରେ ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି। ତେଣୁ ମୁଖ୍ୟ ବିରୋଧୀ ଦଳ ଭାବରେ ବିଜେଡି ଏହି ପ୍ରସଙ୍ଗ ଉଠାଇ ସରକାରଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିଲେ କଂଗ୍ରେସ ବିଜେଡିକୁ ସହଯୋଗ କରିବ। ଭକ୍ତଙ୍କର ଏହି ଅନାସ୍ଥା ପ୍ରସ୍ତାବ ପ୍ରସଙ୍ଗକୁ ନେଇ ରାଜ୍ୟ ରାଜନୀତିରେ ହଲଚଲ ଲାଗି ରହିଛି।
ଇଏ କେବଳ ବିଫଳତା, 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 ବର୍ଷ ଏକ ବିଫଳତା ଅନେକ। ସେଇ ଡରରେ ବର୍ତ୍ତମାନ ବିଧାନସଭା ଡାକୁନାହାନ୍ତି। ବିଧାନସଭା ଡାକନ୍ତୁ, ଆସ୍ଥା ଅନାସ୍ଥା, ତାଙ୍କ ଅବସ୍ଥା ଆମେ ସବୁଗୁଡ଼ାକ ସେଠି ଆଲୋଚନା କରିବୁ, କିଛି ଅସୁବିଧା ନାହିଁ। ସରକାର ବିରୁଦ୍ଧରେ ସାରା ଓଡ଼ିଶାରେ ଗୋଟେ ଜନମତ ସୃଷ୍ଟି ହେଇଛି, ଇଏ ହେଉଛି ପ୍ରକୃତ ଅନାସ୍ଥା। ଏବଂ ବିରୋଧୀ ଦଳ ବିଧାୟକଙ୍କ ମୁହଁରେ ବା ତାଙ୍କ କାର୍ଯ୍ୟକଳାପରେ ଏଇ କଥାଟା ପ୍ରସ୍ଫୁଟିତ ହୁଏ। ମୁଁ କହିଲି ଆସ୍ଥା, ଅନାସ୍ଥା, ଅବସ୍ଥା, ବ୍ୟବସ୍ଥା ଏ ସବୁ ବିରୁଦ୍ଧରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିବାକୁ ବିଜୁ ଜନତା ଦଳ ତୟାର ହେଇକି ଅଛି।
କଂଗ୍ରେସର ଅନାସ୍ଥା ପ୍ରସ୍ତାବକୁ ନେଇ ବିଜେଡି ମୁହଁ ଖୋଲିଛି। ବରିଷ୍ଠ ବିଜେଡି ନେତା ଅରୁଣ ସାହୁ କହିଛନ୍ତି ଯେ ସେମାନେ ଅନାସ୍ଥା ପ୍ରସ୍ତାବ ନେଇକି ଆଲୋଚନା ପାଇଁକି ପ୍ରସ୍ତୁତ ଅଛନ୍ତି ଏବଂ ବିଜେଡି ଶିବିର ମଧ୍ୟ ଅନାସ୍ଥା ପ୍ରସ୍ତାବକୁ ନେଇକି ଏକ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ଚାଲିଛି।